Morning students. ଆମେ ୱାନ୍ କ୍ଲାସର ଇଂଲିଶ ଆଜି ପଢିବା ଲେସନ୍ 9। ସମସ୍ତେ ବହି ବାହାର କରିବା, ପେଜ 55। ସମସ୍ତେ ବହି ବାହାର କରିବା, ଲେସନ୍ 9। ଦେଖ, ସମସ୍ତେ ଆଙ୍ଗୁଠି ମାରି ପଢିବା। Use of S. This is Ram. ସମସ୍ତେ ବହି ଦେଖ। This is Ram. He is Hari's brother. That is Mita. She is Sita's sister. This is a dog. It is Madan's pet dog. My cat's name is Pussy. Our village's name is Jashipur. My goat's legs are short. ଦେଖ, ଆଉ ଥରେ ଦେଖ। ଦେଖ, ଯୋଉ ଲେଖା ହଉଛି ଏସ୍, ଯୋଉ ରାମ, ରାମ ଲେଖା ହେଲା ରାମ। ଯଦି ଏମିତି ଗୋଟେ ଆପୋଷ୍ଟ୍ରଫି ଏସ୍ କମା ଦେଇକି ଏସ୍ ଲେଖିବା, ଏସ୍ ଅର୍ଥ ହଉଛି କଣ? ର, ରାମ ର ହେଲା। ଆମେ ସେଇ ବିଷୟରେ ଆଜି ପଢିବା। ଦେଖ, ଲେସନ 9। This is Ram. ଇଏ ରାମ ଅଟେ। He is Hari's brother. He is, ସେ ଅଟେ, ହରିଶ, ହରିର, ବ୍ରଦର ଭାଇ, ସେ ହରିର ଭାଇ ଅଟେ। That is Mita. ସେ ମିତା ଅଟେ। She is Sita sister. ସେ ଅଟେ, ସି is, ସେ ଅଟେ, ସୀତା ସିଷ୍ଟର, ସୀତାର ଭଉଣୀ। This is a dog. ଏହା ଗୋଟେ କୁକୁର ଅଟେ। It is Madan's pet dog. It is, ଏହା ଅଟେ, ମଦନ୍ସ, ମଦନର, ପେଟ୍ ଡଗ୍, ପୋଷା କୁକୁର। ଏହା ମଦନର ପୋଷା କୁକୁର ଅଟେ। My cat's name is Pussy. ମୋ ବିଲେଇର ନାମ ପୁସି ଅଟେ। Our village's name is Jashipur. Our village's, ଆମ ଗାଁର, ନେମ୍, ନାମ, is ଅଟେ, ଯଶୀପୁର ହେଲା। My goat's legs are short. My goat's, ମୋ ଛେଳିର, ଲେଗ୍ସ ଗୋଡ, ଆର୍ ସର୍ଟ, ଛୋଟ ଅଟେ ହେଲା। ସମସ୍ତେ ଖାତା ବାହାର କର, ଲେଖ। Lesson 9, use of S. Use of S. ଦେଖ, CW ପକା। Translate into Odia. ଦେଖ, this is Ram. This is, ମନେ ରଖିବ, ନାଁର ମୂଳ ଅକ୍ଷର ସବୁବେଳେ ବଡ ହବ ହେଲା। ବାକ୍ୟ ମଝିରେ ହଉ କି ଶେଷରେ ହଉ, ମୂଳ ଅକ୍ଷର ବଡ ହବ, ନାଁର ମୂଳ ଅକ୍ଷର। ଇଏ ରାମ ଅଟେ। He is Hari's brother. He is Hari's, Hari, Hari Hari, କିନ୍ତୁ ଆପୋଷ୍ଟ୍ରଫି ଏସ୍ କମା ଦେଇ ଏସ୍ ଲେଖିଲେ ହରିର, ହରିଶ ବ୍ରଦର। ସେ ହରିର ଭାଇ ଅଟେ। That is Mita. That is Mita. ସେ ମିତା ଅଟେ। She is Sita's. She is Sita's sister. S I S T E R. ସେ ସୀତାର ଭଉଣୀ ଅଟେ। ଲେଖିଲ? ତାପରେ ଲେଖ, this is a dog. This is a dog. ଏହା ଗୋଟିଏ କୁକୁର। It is Madan's. It is Madan's pet dog. ଏହା ମଦନର ପୋଷା କୁକୁର। My cat's name is Pusi. My cat's name is Pusi. ମୋ ବିଲେଇର ନାମ ପୁସି। ଦେଖିଲେ ସମସ୍ତେ? ଲିଭେଇ ଦଉଛି। ଦେଖ, our village's name is Jashipur. Jashipur ହେଲା ଆମ ଗାଁର ନାମ ଯଶୀପୁର। My goat's legs are short. Legs are short. ମୋ ଛେଳିର ଗୋଡ଼ ଛୋଟ। ଦେଖିଲ ସମସ୍ତେ? ଆକୁ ଘରେ ଭଲକି ପଢିକି ଅଭ୍ୟାସ କରିବ। ଏବେ ଦେଖ, ସେଟ୍ 9। ଦେଖିଲ ସମସ୍ତେ? ଲେଖି ଦଉଛି। Class work set 9। ଦେଖ, ନମ୍ବର 1 ଦେଇଛି ଟ୍ରାନ୍ସଲେଟ ଇଣ୍ଟୁ ଓଡ଼ିଆ। ଏଟା ଦେଇଛି, "This is Radha's pencil." ଏହା ରାଧାର ପେନସିଲ। ଏଟା ଲେଖ, ବହିରେ ଲେଖ ସମସ୍ତେ। ଏହା ସମସ୍ତେ ବହିରେ ଲେଖ, ହେଲା। ଏଇ ଯୋଉ କ୍ଲାସ ୱାର୍କ ସେଟ୍ 9 ନମ୍ବର 1 ଟା ବହି 1, 2 ଦିଟା ବହିରେ ଲେଖିବ, ହେଲା। ଦେଇଛି ଟ୍ରାନ୍ସଲେଟ ଇଣ୍ଟୁ ଓଡ଼ିଆ। ଦେଖ, ଏହା "This is Radha's pencil." ଏହା ରାଧାର ପେନସିଲ। ବିଟା ଦେଖ, "That is Sita's bag." ତାହା ସୀତାର ବ୍ୟାଗ। ତାହା ସୀତାର bag. Seema's frock is red. ସୀମାର ଜାମା ନାଲି ଅଟେ। ସୀମାର ଜାମା ନାଲି ଅଟେ। ଡିଟା ଦେଖ, "Mohan's cows are black." ମୋହନର ଗାଈ କଳା ଅଟେ। ମୋହନର ଗାଈ କଳା ଅଟେ। ତାପରେ ଦେଇଛି, "These are Lata's pens." These are, ଏଗୁଡ଼ିକ ଅଟେ, ଲତା's ପେନ୍ସ, ଲତାର କଲମ। ଏଗୁଡ଼ିକ ଲତାର କଲମ। ଲେଖିଲ ସମସ୍ତେ? ଲିଭେଇ ଦଉଛି। ନମ୍ବର 2 ଟା ଦେଖ। ନମ୍ବର 2 ଟା ଦେଇଛି ଟ୍ରାନ୍ସଲେଟ ଇଣ୍ଟୁ ଇଂଲିଶ। ଓଡ଼ିଆ ଅଛି, ତାକୁ ଆମେ ଇଂଲିଶ କରିବା। ଏହା ମୀରାର ବହି। ନମ୍ବର 2 ଟା ଦେଖ, ଏହା ମୀରାର ବହି। This is Meera's book. This is Meera's book.
ଅଟେ, that is ମୋ ବିଲେଇର ଲାଞ୍ଜ, ମାଇ କ୍ୟାଟ୍ସ ଟେଲ୍। ହେଲା, that is my cat's tail. ଗଟା ଦେଇଛି, ମମତାର ବ୍ୟାଗଟି ସବୁଜ। ମମତାର ବ୍ୟାଗ, ମମତା's ବ୍ୟାଗ ସବୁଜ, is green. ହେଲା, Mamata's bag is green. ଲେଖିଲ? ଘଟା ଦେଖ, କହୁଛି ତାହା ରଘୁର ଛତା, that is Raghu's umbrella. That is Raghu's umbrella. ହେଲା, ତାପରେ କଣଟା? ଏଗୁଡ଼ିକ ଦିଲ୍ଲୀପର ଛେଳି। ଏଗୁଡ଼ିକ ଅଟେ, these are Dilip's goat. These are Dilip, D I L L I P S, Dilip's କଣ? ଛେଳି, ଗୋଟ୍ସ, GOATS, ବହୁତ ଛେଳି, ଗୋଟ୍ସ ସବୁ। ହେଲା, ସମସ୍ତେ ଲେଖିଲ? ଲିଭେଇ ଦଉଛି। ସମସ୍ତେ ସେଟ୍ ହୋମୱାର୍କ ସେଟ୍ ଘରେ କରିବା। ଚିତ୍ର ପକାଅ।